ସୁନ୍ଦରଗଡ଼ ଇବ୍ ନଦୀରେ 3 ଜଣ ବୁଡ଼ି ନିଖୋଜ ଘଟଣା, ମିଳିଲା ସମସ୍ତଙ୍କ ମୃତଦେହ। ପରିବାରରେ ଶୋକାକୁଳ ପରିବେଶ। ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ସ୍ଥାନୀୟ ଯୁବକଙ୍କ ସହ 3 ଜିଲ୍ଲାର ଅଗ୍ନିଶମ ବାହିନୀ। ଗତକାଲି ଗାଧୋଇବାକୁ ଯାଇଥିବା ବେଳେ ଘଟିଥିଲା ଅଘଟଣ। ରାଜଧାନୀ ରାତିରେ ଆକ୍ସନ ମୋଡ୍ରେ ପୋଲିସ। ସହରରେ ବଢୁଥିବା ଅପରାଧିକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ମାରାଥନ ଚେକିଂ ଓ ବ୍ଲକିଂ। ନିଶା ବେପାରୀ, ଅସାମାଜିକଙ୍କ ଉପରେ ଲାଗିବ ଲଗାମ। ବିଭିନ୍ନ ଛକରେ ଧରପଗଡ଼। ଆଗକୁ ଅଛି ନିର୍ବାଚନ, ଜୋରଦାର ହେବ ସେଫ୍ ସିଟି ଡ୍ରାଇଭ୍। ଦିଲ୍ଲୀରେ ବୋରୱେଲରେ ଫସିଲା ଶିଶୁ। 40 ଫୁଟ ଭିତରେ ଜୀବନ ମରଣର ସଂଗ୍ରାମ। କେଶୋପୁର ମଣ୍ଡି ନିକଟ ଜଳବୋର୍ଡ ପ୍ଲାଣ୍ଟ ନିକଟରେ ଅଘଟଣ। ସୁରକ୍ଷିତ ଭାବେ ଉଦ୍ଧାର ପାଇଁ ଉଦ୍ୟମ ଜାରି। ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଓ ପୋଲିସ। ନ୍ୟାଯ୍ୟ ଦାବିରେ ଆଜି ଚାଷୀଙ୍କ ଦେଶବ୍ୟାପୀ ରେଳରୋକ ଆନ୍ଦୋଳନ। ସାମିଲ ହେବେ ଶତାଧିକ କୃଷକ ସଂଗଠନ। ଉତ୍ପାଦିତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ, ସ୍ୱାମୀନାଥନ କମିଶନ ସୁପାରିଶ କାର୍ଯ୍ୟକାରୀ ଦାବିରେ ଅଟଳ ଅନ୍ନଦାତା। ଆସନ୍ତା 14ରେ ମହାପଞ୍ଚାୟତ। ଲୋକସଭା ନିର୍ବାଚନ ପାଇଁ କାଉଣ୍ଟଡାଉନ୍। ଆସନ୍ତାକାଲି ପର୍ଯ୍ୟବେକ୍ଷକଙ୍କ ବୈଠକରେ ସ୍ଥିତି ସମୀକ୍ଷା କରିବେ ନିର୍ବାଚନ କମିଶନ। 2000ରୁ ଅଧିକ ଅବଜର୍ଭରଙ୍କୁ ପଠାଯିବ ବିଭିନ୍ନ ରାଜ୍ୟ। ଜାମ୍ମୁ ଓ କାଶ୍ମୀର ଗସ୍ତ ଶେଷ ପରେ ଘୋଷଣା ହୋଇପାରେ ତାରିଖ। ଆଜିଠୁ ରାଜ୍ୟରେ ପ୍ରବଳ ତାତି। ସ୍ୱାଭାବିକଠୁ 4ରୁ 6 ଡିଗ୍ରୀ ବଢ଼ିବ ତାପମାତ୍ରା। 3 ଦିନ ଲାଗି ରହିବ ହଟ୍ ୱେଦର କଣ୍ଡିସନ। 40 ଡିଗ୍ରୀ ଛୁଇଁପାରେ ପାରଦ। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ହେବ ସ୍ଥିତି। 14 ତାରିଖରେ ପୁଣି ସକ୍ରିୟ ହେବ ପଶ୍ଚିମା ଝଡ଼। ରୂପାନ୍ତରଣ ସ୍ପର୍ଶରେ ଚମକିଲାଣି ନୟାଗଡ଼ର ନୀଳମାଧବ ପୀଠ। ଆସନ୍ତାକାଲି ଲୋକାର୍ପଣ। 100 କୋଟି ଟଙ୍କାରେ ହୋଇଛି ନବକଳେବର। ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା। ନିରନ୍ତର ତଦାରଖ କରିଥିଲେ 5ଟି ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ।